ଦିଟା ଯାକ ବଦ୍ଧ ପାଗଳ ଆମକୁ ଏଠି ଡାକି ଦେଇକି କଣ କରୁଛନ୍ତି କେଜାଣି ଏ ଯାଏଁ।
ସମୟ ଜ୍ଞାନ ବୋଲି କିଛି ନାହିଁ।
ଉଫ୍, ନନସେନ୍ସ କୋଉଠିକାର।
ବିକ୍ସିସ୍, ମୁଁ ଭାବୁଛି ସେମାନେ ଦି ଜଣ ବୋଧେ ଶୋଇ ପଡ଼ିଛନ୍ତି।
ଏମିତି ଗୋଟେ ଗୋଟେ ପାଗଳଙ୍କୁ ଭଲ ପାଇବା ମାନେ ଜୀବନଟା ବର୍ବାଦ ହବା ଛଡ଼ା ଆଉ କିଛି ନାହିଁ।
ଯେଉଁମାନେ ନିଜ ଗର୍ଲଫ୍ରେଣ୍ଡକୁ ଡିଜର୍ଭ କରିପାରନ୍ତିନି, ମୋ ଜାଣିବା ହିସାବରେ ତ ସେମାନଙ୍କ ସହ ବ୍ରେକଅପ୍ କରିଦେବା ଭଲ। ଘଣ୍ଟାଏ ହେଲାଣି ମଶା ମାରି ଏଠି ବାଡ଼େଇ ହେଉଛୁ, ରକ୍ତ ସବୁ ଶୋଷି ନେଲେଣି, କିନ୍ତୁ ଏ ବାବୁଙ୍କର ଟିକେ ଦେଖା ନାହିଁ। ଏଇ ବିକ୍ସିସ୍, ବାହୁଙ୍କୁ କଲ୍ କରିବି କି?
ନା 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 ନା, ତୁ ଜମା କଲ୍ କରନା। ଆଜି ସେ ଦି ଜଣ ଆସନ୍ତୁ, ତାକୁ ପାନେ ଚଖେଇବା।
ହେଲେ ସେ ଆସିଲେ ସିନା।
ଆରେ ଆସିବେନି ଯିବେ କୁଆଡ଼େ? ନ ଆସନ୍ତୁ। ନମ୍ବରଟା ବ୍ଲକ୍ କରିଦେଲା ପରେ ତାପରେ ଯେତେବେଳେ ଅକଲ ଗୁଡ଼ୁମ ହବ, ଆପେ ଆପେ ଆଖି ମଳି ମଳି ଆସିବ।
ରାଇଟ୍ ବିକ୍ସିସ୍, ତୁ ବିଲକୁଲ ଠିକ୍ କହିଛୁ। ଆଉ କେବେ ବି ସେମାନେ ଆମକୁ କଥା ଦେଇ ଏମିତି ହଇରାଣ କରିବେନି।
ନମ୍ବରଟା ବ୍ଲକ୍ କର।
ଏ ସହରେ ଥିଲା ଜଣେ ତାରେ ଯା ଯାବର ଯା।
ର ର ଦଣ୍ଡ।
ଓହୋ, ଏରେ ଗୋଚେ, ତାଙ୍କେ ମଦକୁ ପାରି ହେବନି।
ହଁ।
ତାଙ୍କେ ମାଲ ପିଉଛନ୍ତି ରାସ୍ତାଘାଟ ଯୋଉଠି ନାହିଁ ସେଇଠି ମଦ ବୋତଲ ପକେଇଛନ୍ତି। ମରିଯାଇଥାନ୍ତେ ମୋ ସାଥେ। ଆରେ ମୁଁ ଯଦି ପୋଲିସ ହେଇଥାନ୍ତେ ନା, ତାଙ୍କେ ଗୋଟେ ଗୋଟେ ବାନ୍ଧିକି ତଳକୁ ମୁଣ୍ଡ କରି ଉପରକୁ ଗୋଡ଼ କରି ଟାଙ୍ଗିକି ଏମିତି ଉଲୁ ଉଲୁ କରି ଝୁଲେଇଥାନ୍ତି।
ହଇରେ ଦଣ୍ଡ, ଏ ମଦ ବେପାର କେମିତି ହେବ କିରେ? ସରକାର ପା ନିୟମ କରିଛନ୍ତି, ଯିଏ ବେଶୀ ମଦ ପିଇବ ତା ପାଇଁ ଆୱାର୍ଡ଼ ଅଛି, ଆୱାର୍ଡ଼।
ଆଉ ତାହେଲେ ସେଇଥିପାଇଁ ନଙ୍ଗଳା ମୁକୁଳା ଯିଏ ଯୋଉଠି ପାଇଲା ପିଇକି ଗଡ଼ିଲା, ଆଉ କାହାକୁ କ'ଣ କହିବୁ? ଏ ତାହେଲେ ମୋ ମୁଣ୍ଡରେ କ'ଣଟା, ସରି, ଗୋଡ଼ରେ କ'ଣଟା ବାଜିଲା କିରେ? ଏମିତି ଗୋଟେ ଅଗଲା ପ୍ରକାର ଲାଗିଲା।
ଇଏ ସତ କଥା କହିଛୁ ଦଣ୍ଡ, ଇଏ ତୁ କ'ଣ ଝୁଣ୍ଟିଲୁ? କାଇଁ ମୁଁ କିଛି ଜାଣିପାରୁନି।
ଏଇଠି ଝୁଣ୍ଟିଲେ ମଦ ବୋତଲଟା ମତେ ଲାଗିଲା, ମଦ ବୋତଲଟା।
ମଦ ବୋତଲ, ମଦ ବୋତଲ।
ଏ କୁଆଡ଼େ ସେ ବଣ ଭିତରେ ପଶିଲେ ଯାଇକି କଣଟା ଖୋଜୁଛୁ ରେ? ଏ ଭଗବାନ, ତାହେଲେ ମଦ ବୋତଲ ଖୋଜୁଛୁ, କଣ କରିବୁ? ନେଇକି 2 ଟଙ୍କାରେ ବିକ୍ରି କରିବୁ ସକାଳକୁ।
ହେ ହେ ଦଣ୍ଡ, ଦେଖିଲୁ ଦେଖିଲୁ କେମିତି ଚିକିମିକି ହେଉଛି? ହଁ ହଁ, ଏଟା ଯଖନା କ'ଣ କିରେ?
କୋଉଠି ଏପଟେ ଜକ ଏଠି କୋଉଠୁ ଆସିବ?
ହେ ଦଣ୍ଡ ଦଣ୍ଡ, ଇଏ କ'ଣ ଗୋଲ୍ଡେନ୍ ଲ୍ୟାମ୍ପ ଭଳିଆ ଲାଗୁଛି।
ଏ ତାଙ୍କେ ବାଳୁଙ୍ଗା ଟୋକା ମାନେ ଆମକୁ ହଇରାଣ କରିବା ପାଇଁ ଏମିତି କରିଥିବେ। ପାଳିଆ, ଚାଲ ଚାଲ।
ହେଇ ରହବେ ଦଣ୍ଡ, ମୁଁ ତାକୁ ଟିକେ ଧରେ।
କଥା ମାନେ ସାଙ୍ଗ, ତାଙ୍କେ ଜମା ତା ପାଖକୁ ଯାଆନା କି ତାକେ ହାତ ବି ମାରନା। ବମ୍ ଫମ୍ ଯଦି ଦେଇଥିବୁ ପାଟିବୁ ମାନେ ବଡ଼ ବମ୍ ହେଇଥିଲେ ତ ମରିଯିବୁ, ଛୋଟ ବମ୍ ହେଇଥିଲେ କୌଣସି ଗୋଟେ ଜିନିଷ ଛିଣ୍ଡେଇକି କୁଆଡ଼େ ଖାଇଯିବ, ସେ କୁଆଡ଼େ ମିଳିବନି।
ନା ନା ଦଣ୍ଡ, ମୁଁ ଟିକେ ତା ପାଖକୁ ଯାଏ, ତାକୁ ଟିକେ ଧରେ।
ମିଲି।
ଗେଲି, ଓ ଗେଲି, ଗେଲି।
କୁଆଡ଼େ ଗଲା ଏବେ ସାଙ୍ଗ? ତାଙ୍କୁ ତ ଏତେ ଖୋଜିଲେଣି, ଏ ଦିଟା ଗଲେ କୁଆଡ଼େ?
ଲେଟ୍ ହେଇଗଲା ବୋଲି ପଳେଇଲେ କିରେ?
ହଁ, ଲେଟ୍ ହେଇଗଲା, 5 ମିନିଟ୍ ତ ଲେଟ୍ ହେଲା, ଏଠୁ ଅସୁବିଧା କ'ଣ ହେଇଗଲା? ସେମାନେ ଯେତେବେଳେ ଆମକୁ 5 ମିନିଟ୍ କହିକି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ୱେଟ୍ କରାନ୍ତି, ଆମେ କିଛି କହୁ? କିଛି କହୁ କି?
ବୁଝିଲ ଧନ, ତମ 5 ମିନିଟ୍ ଏବେ ଘଣ୍ଟାଏ ହେଇଗଲାଣି। ଦେଖୁନୁ ଘଣ୍ଟା ଦେଖ।
କ'ଣ 5 ମିନିଟ୍ ଘଣ୍ଟା ହେଇଗଲା, କ'ଣ ଅସୁବିଧା ହେଇଗଲା? କ'ଣ ଫାଶୀ ହେଇଯିବ ନା କ'ଣ? ସତ କଥା କହିବି ସାଙ୍ଗ, ସତ କଥା କହିବି, ଏ ଝିଅ ଜାତି ହିଁ ଖରାପ। ସେମାନେ ଯେତେବେଳେ ଆମକୁ ଦିନ ତମାମ ୱେଟ୍ କରେଇବେ, ତାଙ୍କୁ କିଛି ଫରକ ପଡ଼ିବନି। ଆମର କୋଉଠି ଦିନେ ଅଧେ ଟିକେ ଲେଟ୍ ହେଇଯିବ, ଗଲା ତ ଆଉ ମୁହଁ ଫୁଲେଇକି ଘରେ ବସିବେ ଆଉ।
ମତେ ତ ଲାଗୁଛି ବୋଧେ ରାଗିକି ପଳେଇଛନ୍ତି ଆଉ।
ହଁ ବେ, ଭିଡ଼ିଓ ଗେମ୍ଟା ଖେଳୁଥିଲେ, ଲେଟ୍ ହେଇଗଲା। ଆଉ କ'ଣ କରିବା କହିଲୁ?
ଗୋଟେ କାମ କରିବା, କଲ୍ କରିକି ଦେଖିବା।
କଲ୍ କରିବା ଯେ, ହେଲେ ଦେଖିବୁ ଆମେ କଲ୍ ଦେଖିକି ସେମାନେ ପୁରା ଫୁଲିଯିବେ, ଫୁଲେଇ ଦେଖେଇବେ ଗୋଟେ ଆଉ।
ହଁ, ପ୍ରେମ ତ କରୁଛ ଯେତେବେଳେ ସହିବାକୁ ତ ପଡ଼ିବ ନା, ମାଫ ନବା।
ସାଙ୍ଗ, କୃଷ୍ଣ ବି ଏମିତି ଖେଳ କରୁଥିଲେ ଗୋପନାରୀଙ୍କ ସହିତ ନା?
ହଁ, ଚାଲେ ଆମେ ଟିକେ ଆଣ୍ଠ ଗୋପାଳ ହେଇ ଖେଳ କରିବା।
ହଁ, କରିବା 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 ନା କରିବା। ଏବେ ସାଙ୍ଗ, ଜିନିଷ ମିଳିଲେ ସିନା ଖେଳ କରିବା। ଏଠି ଶୁଖିଲାଟାରେ ତୋର ମୋର ଏଠି ବାଡ଼େଇ ପିଟି ହେଲେ କ'ଣ ଲାଭ? କେମିତି ଖେଳ କରିବା?
ତୁ ବେଶୀ ପାଟି କରନା, ତୁ କଲ୍ କଲୁ ଆଗ, କଲ୍ କର ଦେଖିବା।
ହଁ, କରୁଛି କଲ୍। ଆବେ ଏଇ, ଗୋଟେ ଟୁଁ ଟୁଁ ଏଇ କଟି ଯାଉଛି।
ମୋର ବି ତ ସେଇଆ।
ହଁ, ତୋର ବି ସେଇଆ।
ଚାଲ ଗୋଟେ କାମ କର, ହ୍ୱାଟ୍ସଆପ୍ରେ ମେସେଜ କର।
କଲ୍ ନ ଲାଗିଲେ।
ହଁ, ହ୍ୱାଟ୍ସଆପ୍ରେ ଯାହା କରୁଛ, ଅର୍ଜେଣ୍ଟ ଦରକାର ନା ମୋର, କ'ଣ କରିବା?
ଆବେ, ମେସେଜ not send କ'ଣ ଯାଉନି କ'ଣ?
ମୋର ବି ସେଇଆ। ଏବେ ବାହୁ, ମତେ ଲାଗୁଛି ବ୍ଲାକ୍ ଲିଷ୍ଟରେ ପକେଇଦେଲେ କି ରେ?
ଶଳା, ଏତେ ରାଗିକି ବ୍ଲାକ୍ ଲିଷ୍ଟରେ ପକେଇ ଯାଉଛି, କ'ଣ କରିବା? ଏ ଶୁଣୁ, ଡାଇରେକ୍ଟ ତାଙ୍କ ଘରକୁ ପଳେଇବା ଚାଲେ।
ଏ, ଘରକୁ ଯିବାନି ତ ବାପା ଥିବ।
ଆଉ ବାପା ଥାଉ, ସେଠି ଗଲେ ଜଣା ପଡ଼ିବ କ'ଣ। ଚାଲ ଚାଲ, ଘରକୁ ପଳେଇବା ଗୋଟେ ଦେଖିବା, ଚାଲ।
ଓହୋ, ଚାଲ।
କାହିଁକି ସେ ବେକାର ଲ୍ୟାମ୍ପ ପଛରେ ପଡୁଛୁ କହିଲୁ, ବେକାର ଜିନିଷ।
ହେ ଦଣ୍ଡ, ଏଟା ବେକାର ଜିନିଷ ନୁହଁ, ଇଏ ବହୁ ମୂଲ୍ୟବାନ ଜିନିଷଟିଏ।
ଏରା ମୋତି ମାଣିକ ପୁରା କ୍ୟାଞ୍ଜା ହେଇକି ଅଛି ନା, ମୂଲ୍ୟବାନ କହୁଛି ମତେ।
ଦେଖିବୁ ଦେଖିବୁ ଦଣ୍ଡ, ଏଇ ଜିନିଷଟାକୁ ମୁଁ ନେଇ ମାର୍କେଟରେ ବିକିଦେବି, ଦେଖିବୁ ବହୁତ ପଇସା ହବ, ବହୁତ ପଇସା।
କାଲି ସକାଳ ପାଇଲା ବେଳକୁ ତମର ଆଉ ଭାତ ଖାଉନଥିବ, ଏ ପ୍ରେସର କୁକରରେ ଖୁଚୁରା ପଇସା ସିଝେଇକି ଖାଉଥିବ। କୋଟିପତି ତ ଆଉ ନୁହଁ କି? ତାର କିଏ ଗୋଟେ ଭଙ୍ଗା ଖେଳନା ଫୋପାଡ଼ି ଦେଇଛି, ଇଏ ତାକେ କହୁଛି ମୂଲ୍ୟବାନ। ଏ ଫୋପାଡ଼ି ତାକେ ରାତି ହେଲାଣି ବହୁତ, ଘରକୁ ଚାଲିଯିବା।
ଦଣ୍ଡ, ହାତକୁ ଆସୁଥିବା ଲକ୍ଷ୍ମୀକୁ ହତାଦାର କଲେ ଆଉ ଲକ୍ଷ୍ମୀ ଆସିବେନି ରେ ଦଣ୍ଡ। ଦଣ୍ଡ, ମୋ ଆଖି ହେଉଛି ଗୋଟେ ବେପାର ଆଖି, ମୋ ଆଖି କେବେ ଧୋକା ଖାଇବ ନାହିଁ। ଇଏ ହେଉଛି ଆଲାଉଦ୍ଦିନଙ୍କ ଲ୍ୟାମ୍ପ। ଦଣ୍ଡ, କିଏ କହିବ, କିଏ କହିବ ଏଇ ଲ୍ୟାମ୍ପଟା ଆମ ଭାଗ୍ୟ ବଦଳାଇ ଦେଇପାରେ। ଆରେ ଆରେ, ଏଇଟା ଆମକୁ ଫେମସ୍ କରିଦେଇପାରେ।
କଥା କହୁଛି ମତେ।
ଆରେ ତୋର ନହେଲା ନାହିଁ, ମୁଁ ଏଇ ଲ୍ୟାମ୍ପକୁ ନେଇକି ଯାଦୁ ବିଦ୍ୟା ଦେଖେଇବି, ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି। ହଁ।
ଏ ଗୋଚି, ତୁ ଆଉ ଏତେ ସପନ ଦେଖ ନା ରେ ବାବା, ରାତି ପାଇଯିବ, ତୁ ସେଇଠି ଠିଆ ହେଇକି ସପନ ଦେଖୁଥିବୁ।
ତୁ କିଛି ଜାଣିନୁ, ତୁ କିଛି ଜାଣିନୁ ଦଣ୍ଡ, ଦେଖିବୁ ମୋ ଆଇଡ଼ିଆ କେମିତି କାମ ଦବ।
ହଁ, ଭଲ କାମ ଦବ।
ଲା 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 ଲା, खजाना मिल गया, खजाना मिल गया, खजाना मिल गया।
सलाम वालेकुम, सलाम वालेकुम। पधारिए। अरे खुदा के वास्ते आप सबको welcome. आप लोग के सामने हम लोग अभी पेश करने जाते हैं मशहूर अलाउद्दीन का चिराग। सुलेमान कैलाश पधारे। मशहूर अलाउद्दीन का चिराग। आप लोग जो बोलेंगे, ତୁମରି ବିଶ୍ୱାସ କରିବନି, ମା ଲକ୍ଷ୍ମୀ ମୁଣ୍ଡ ଛୁଇଁ କହୁଛି, ତାଙ୍କେ ବାକଡ଼ ପିଲା ଯାହା ମାଗିବ ଆଲାଉଦ୍ଦିନ ଚିରାଗ ଆଣିକି ଦବ।
ये क्या सच में अलाउद्दीन का मैजिक लैंप?
ଓ ୟା, ଆମେ ଡାଇରେକ୍ଟଲି ଆଲାଉଦ୍ଦିନଙ୍କ ୱେବସାଇଟରୁ ମଗେଇଛୁ।
ଆମେ ଟିକେ ଛୁଇଁ ପାରିବୁ?
ବିଶ୍ୱାସ ଯଦି ନ ହଉଛେ, ତାଙ୍କେ हाथ मार के देख लीजिए। कोई चिंता नहीं, ଆମେ ତାଙ୍କେ ଆମରି ବି ଆମେରିକା ଗଇସ୍, ଆମର ବି ଜର୍ମାନ ବି ଗଇସ୍। ତାଙ୍କେ ମୁଁ ଏକେ ମନା କଲେ ଡରୁଥିଲା ସେତେବେଳେ। ଏ ଏ ଏ ଏ, କୁଆଡ଼େ ଯାଉଛ? ଏ ଦୌଡ଼। ଏରେ କଳେଶ ଖାନ, ତାଙ୍କେ ସବୁ ଠିକ ଅଛି ତ? ସପନ ଦେଖିବ ଛାଡ଼େ, ତାଙ୍କେ ଘରକୁ ଚାଲେ। ବେଶୀ ରାତି ହେଲା ମାନେ କବାଟ ବନ୍ଦ କରିଦେବେ, ରାତି ସାରା ଏଇ ବାହାରେ ବସିଥିବୁ। ଛାଡ଼େ ତାକୁ।
ପକା ତାକୁ।
ଏ ଦଣ୍ଡ, ଦଣ୍ଡ, ତୁ କ'ଣ ପାଗଳ ହେଇଯାଇଛୁ କି କ'ଣ? ଏଇଟା ହେଉଛି ମୋ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ। ମୁଁ ମରିଯିବି ପଛେ ଏ ଜିନିଷ କାହାକୁ ଦେବି ନାହିଁ।
କଣ ମିଳିବ ତାକୁ? ତାକୁ ଚାପିକି ତୁ ଦୌଡୁଛୁ, କଣ ଅଛି ତା ଭିତରେ ଦେଖିନି। କିଏ ବେ? ତାକେ ଆମକୁ ଡରଉଛୁ କିଏ ବେ? ଆମେ ଡରିବୁନି।
ତୁ ଯିଏ ବି ହ, ଆମର କିଛି କରିପାରିବୁନି, ଆମର କିଛି କରିପାରିବୁନି।
ହଁ, ତାଙ୍କେ ଆମ ପାଖକୁ ଆଇଲେ ମାନେ ତାକେ ଏମିତି ପିଟିବୁ, ଏମିତି ପିଟିବୁ, ହାତ ଗୋଡ଼ ସବୁ ଛିଣ୍ଡେଇକି ଅଲଗା ଅଲଗା କରିକି ଲୁଆ ରେଟ୍ରେ ବିକ୍ରି କରିଦେବୁ।
आपने मुझे बुलाया भैया?
ଭାଇ କୋଉ ପ୍ରକାର ଭାଇ ବା? ମାଉସୀ ପୁଅ ଭାଇ ନା ଦାଦା ପୁଅ ଭାଇ ନା ମାମୁଁ ପୁଅ ଭାଇ ନା ଧରମ ଭାଇ ନା କୋଉ ପ୍ରକାର ଭାଇ? ଭିଣେଇ ଭାଇ? ଆବେ କିଏ ବି ତୁ ମିଷ୍ଟର ଇଣ୍ଡିଆ, ତାଙ୍କେ ସାମନେ କହ ପେଚ ପେଟରେ କଣ ଗପୁଛୁ? ଆସ ତ ଦେଖିବୁ କୋଉ ପ୍ରକାର ଭାଇ, ମୁଁ ତ ଦେଖିବି। ଆ।
मैं तुम्हारे पीछे हूँ।
मेरे पीछे? ତେରେ ଗୁଚି ତାଙ୍କେ ଦେଖିଲୁ ମୁଣ୍ଡ ପୁରେଇକି ପେଚ ପଟରେ ଅଛି କି?
ନା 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 ଦଣ୍ଡ, କେହି ନାହାନ୍ତି, ଖାଲି ତୋ ଧଳା ଧୋତିଟା ଦାଉ ଦାଉ ହେଇକି ଜଳୁଛି।
मैं तुम्हारे लेफ्ट में हूँ।
I miss you Yuvi. ତମ ବିନା ମତେ କିଛି ବି ଭଲ ଲାଗେନି।
କେମିତି ଭଲ ଲାଗିବ ଯେ? ତମକୁ ଦିନେ ନ ଦେଖିଲେ ଏମିତି ଲାଗେ ମୁଁ ଏକୁଟିଆ ହେଇଛି।
ଏକା ଏକା ବଞ୍ଚିବା ଯେ କେତେ କଷ୍ଟ, ସେଟା ତମେ ବୁଝିପାରିବନି ୟୁବି।
ତମେ ବୁଝେଇବା ଦରକାର ନାହିଁ, ମୁଁ ବାସ୍ ଚାହେଁ ଦିନ ରାତି ମୋ ପାଖେ ପାଖେ ରୁହ।
ମୋ ପାଖ ଛାଡ଼ି କୁଆଡ଼େ ବି ଯିବନି।
ସତ କହୁଛି, କୁଆଡ଼େ ବି ଯିବିନି।
ହ୍ୱାଟ୍? ତମେ ଆସୁଛ?
ଡୋର୍ ପାଖରେ? ପାଗଳ ହେଇଗଲ ନା କ'ଣ?
ଖାଲି ପାଗିଳି ନୁହଁ, ଏ ଦେହ ମନ ହୃଦୟରେ ଖାଲି ତମେ ଅଛ ୟୁବି।
ତମ ଛଡ଼ା ମୁଁ କାହାକୁ ନିଜର କରିପାରିବିନି ବାହୁ।
ଯଦି ବଞ୍ଚିବା ସାଙ୍ଗ ହେଇକି ବଞ୍ଚିବା, ଆଉ ମରିବା ସାଙ୍ଗ ହେଇକି ମରିବା।
ମରିବା କଥା କୁହନି ବାହୁ, ଯଦି କେବେ ମରଣ ଆସେ ଆଗ ମତେ ହେବ।
ପ୍ଲିଜ୍ ତୁମେ ସେମିତି କୁହନି, ସେଇଠି ଥାଅ।
ମୁଁ ଆସୁଛି, ସାଙ୍ଗ ହେଇଯିବା।
ନାଇଁ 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 ନାଇଁ, ଏମିତି ହେଇପାରିବନି। ମୋ ଝିଅମାନଙ୍କୁ ଏମିତି ହେବାକୁ ମୁଁ ଦେବିନି। ମତେ ଯାଇ ମୋ ଝିଅଙ୍କ ରୁମକୁ ଦେଖିବାକୁ ପଡ଼ିବ, ସେମାନେ ଅଛନ୍ତି ନା ନାହିଁ। ବାଙ୍ଗ ବାଙ୍ଗ। ସେ ଅକାଳି ଦିଟା ମୋ ଝିଅଙ୍କ ପିଛା ଛାଡ଼ୁନାହାନ୍ତି କି ମୋତେ ବି ଟିକେ ଶାନ୍ତିରେ ଶୋଇବାକୁ ଦଉନାହାନ୍ତି। ଆରେ ସେମାନଙ୍କ କ'ଣ ଗୋଟେ କରିବାକୁ ପଡ଼ିବ। ବାଙ୍ଗ ବାଙ୍ଗ। Good night daughters. ଏତେ ରାତିରେ କିଏ କବାଟ ବାଡ଼ଉଛି ରେ? ଏ ଭୂତ ଆସିଲା କି? ଏ ମାଲ, ଚୋର ଆସିଲା କି? ଏ ବୋଉଲ, ପାଟି ଗଲାଣି ମୋର। କ'ଣ କରିବି, କ'ଣ କରିବି? ବାଡ଼ି।
ଗେଲି, ମୋ ଧନ ଗେଲି, ଗେଲି ଗେଲି।
ମିଲି, ଏ ମିଲି, ଆରେ ଡୋର ଟିକେ ଖୋଲ। ସରି ୟାର, ଆମର ଆସୁ ଆସୁ ଟିକେ ଲେଟ୍ ହେଇଗଲା, ବୁଝ ଟିକେ, ଡୋର ଖୋଲ ଜଲ୍ଦି।
ଏମାନେ ଚୋର ନୁହନ୍ତି କି ବିଷ୍ଟାକିଆ ଡାଣି ନୁହନ୍ତି।
ଅକାଳେ ଅକାଳେ ତଳ ଆସିଗଲେ।
ଶୁଣ, ଆମେ ଡୋର ପାଖେ ଛିଡା ହେଇଛୁ, ଜଲ୍ଦି ଖୋଲ, ନହେଲେ ତମ ହିଟଲର ବାପା ଆସିଲେ ଆମ ବଇଁଶୀ ବଜେଇଦବ, ଆମର ଭାଙ୍ଗ ଭାଙ୍ଗ ଫଟେଇଦବ।
ହିଟଲର ନା ପିଟିଲର।
ଗେଲି।
ଜମା ବାଡ଼ା ନା, ମତେ ଯାହା ଲାଗୁଛି ସେ ବାଡ଼େଇଲେ ଡୋର ଖୋଲିବେନି। ମୁଁ ଯଦି ଗୋଟେ କୋକିଳ କଣ୍ଠରେ ଗୀତଟିଏ ଗାନ କରିବି, ତାହେଲେ ମିଲି ବୋଧେ ଇମ୍ପ୍ରେସ୍ ହେଇକି ପଳେଇ ଆସିବ।
ଇଏ କଣ କହିଲା କୋକିଳ କଣ? ତୋର କୁକୁଡ଼ା କଟ କହିଲା କୋକିଳ।
ମୁଁ ଗାଉଛି ହେଲା। ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ,
ଠାରୁ ନାହିଁ ଆଉ ବଡ଼ ଭାଗ୍ୟ,
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ,
ଲଗେଇ ଦେ ଲଗେଇ ଦେ ଭୋଗ ଦାଗ।
ଦାଗ ଲଗେଇବିନି, ଦାଗ ଛଡ଼େଇବି।
ଆସିଗଲେ।
ଏମିତି ତାକୁ ଛଡ଼େଇବି ଯେ ଅଖା ଧଉଥିବ, ଗୋଡ଼ ଗାଉଥିବ। ଆମେ ଦି ଜଣ ଡିସାଇଡ୍ କରୁଛୁ ଯେ ତମ ଭଳିଆ ମିଛ ଠକଙ୍କ ସହିତ ଆମେ କୌଣସି ସମ୍ପର୍କ ରଖିବୁନି।
ପ୍ଲିଜ ଗେଲି, ରାଗନି, ଆଉ ଜମା ଲେଟ୍ ହବନି। ମୁଁ ରାଣ ପକେଇ କହୁଛି, ମୋର ଆଉ ଜମା ଲେଟ୍ ହବନି।
ଦେଖ ମିଲି, ତମେ ଯାହା କହିବ ତା କରିବୁ। ଦେଖ, ଆମେ ଏଠି କାନ ଧରିକି ବସ୍ ଉଠଉଛୁ, ଦେଖ ଏଇ ବସ୍ ଉଠ।
ମୁଁ ବି 3 7 4 8।
ନା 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 ନା, ଖାଲି ଉଠ ବସ ହେଲେ ହବନି, ତମକୁ ତୃତୀୟ ପାଦରେ ଠିଆ ହେବାକୁ ପଡିବ, ମାନେ ଏକ ଗୁଡ଼ିଆ ହେଇକି ଠିଆ ହେବାକୁ ପଡିବ।
ହଁ ମିଲି, ତମେ ଯାହା କହିବ ତାହା ମାନିବୁ। ଏଇ ଦେଖ, ଆମେ ଏକ ଗୋଡ଼ିଆରେ ଠିଆ ହଉଛୁ, ଦେଖ ଏଇ ଠିଆ ହବେ।
ଆରେ ଏବେ ତ ଟିକେ ଦେଖା କର, ଏତେ କଷ୍ଟରେ ଠିଆ ହେଇଛୁ, ପିଲେଇ ପାଳି ହେଲାଣି, ଜଲ୍ଦି ଟିକେ ଦେଖା କର।
ନା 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 ନା, ବାଙ୍ଗ ବାଙ୍ଗ, ମୋ ଡେଡ୍ ଅଛନ୍ତି, ମୋ ଡେଡ୍ ଅଛନ୍ତି ପରା।
ଆରେ ଶୁଣ, ତମ ଡାଡ ଡାଡ ନୁହନ୍ତି, ସ୍ୱୟଂ ଭଗବାନ। ସିଏ ପୁରା ଫୁଲ ପରି କୋମଳ, ତାଙ୍କ ହୃଦୟ ପୁରା LIC ପରି, ମାନେ ବିଶାଳ ହୃଦୟ, ଆଉ ସାତ ସମୁଦ୍ର ପରି ତାଙ୍କର 56 ଇଞ୍ଚର ବଡ଼ ବଡ଼ ଛାତି, ଆଉ ଭୋଡାଫୋନ ଡଗି ପରି କ୍ୟୁଟ ପପି, କୁଟୁରୁ କୁଟୁରୁ ପୁ।
କଣ କହିଲ? ମୋ ଡେଡ୍ ଭୋଡାଫୋନର କୁକୁର?
ଆରେ ତମେ ଭୁଲ ବୁଝୁଛ, ହସରେ ତାଙ୍କର ମୁକ୍ତା ବର୍ଷା ପରି ଗଜ ଗଜ ହେଇ ଝରୁଛି, ଆଉ ଚାହାଣୀ ନୀଳ ନୟନା ମାନେ ପୁରା ବ୍ଲୁ ସି। ଆଉ କିଛି କହିବିନି, କେତେ ଭଲ କହିବି ଯେ ସେ ତ ସବୁଠୁ ଭଲ।
ଚୁପ୍ କର, ବାଜେ କଥା ଗୁଡା କହନି। ଆମେ ତମ ଉପରେ ରାଗିଛେ, ତମ ମୁହଁ ଦେଖିବାକୁ ଚାହୁଁନୁ, ତୁମେ ଚୁପଚାପ ଏଠୁ ପଳାଅ।
ଇଏ ମିଲି, କେତେ ଆଉ କଷ୍ଟ ଦବ ଏ ପ୍ରେମୀ ଦିବାନା ଦି ଜଣଙ୍କୁ। ତମେ ଟିକେ ଆସିଲ ମୋ ପ୍ରଶସ୍ତ ଛାତିରେ, ମୁଁ ତମକୁ ଟିକେ ଜାବୁଡ଼ିକି ଧରେ। ଆସ ମିଲି, ଆସ। ସଙ୍ଗିନୀ ରେ
ରାସ ରଙ୍ଗିନୀ ରେ,
ଦୋଷ କ୍ଷମା କର, ଜଲ୍ଦି କବାଟ ଖୋଲ।
ଆବେ ସୁର ଖସୁଛି ବେ କୁକୁର, ମୂର୍ଖ ଗୁଡା ସୁର ଖସୁଛି ଉପରକୁ।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଦୋଷ କ୍ଷମା କର, ଜଲ୍ଦି କବାଟ ଖୋଲ, ଜଲ୍ଦି କବାଟ ଖୋଲ। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଦୋଷ କ୍ଷମା କର, ଜଲ୍ଦି କବାଟ ଖୋଲ, ଜଲ୍ଦି କବାଟ ଖୋଲ।
ଜଲ୍ଦି ଖୋଲିଗଲା,
ଖୋଲିଗଲା ରେ,
ସଙ୍ଗିନୀ ରେ ରାସ।
କଣ କରୁଛ? କଣ କରୁଛ?
ନାଇଁ ନାଇଁ, ଏ ବାଙ୍ଗ ରାସ ରଙ୍ଗିନୀ।
ମୁଁ ବୋଲିନି ସେ।
ଆରେ ବାଙ୍ଗ, ପ୍ରେମ ଦାଗ ବାଙ୍ଗ। ଆରେ ଅକାଳ କୁଷ୍ମାଣ୍ଡ ମାନେ ବାଙ୍ଗ ବାଙ୍ଗ କଣ ଭାବିଛୁ ମତେ କଣ?
ଯା ହଉ, ଠିକ ଟାଇମରେ ମୋ ହାବୁଡ଼ରେ ପଡ଼ିଗଲେ। ଆରେ ନହେଲେ ମୋ ଝିଅମାନଙ୍କୁ ନେଇକି ପଳେଇ ଯାଇଥାନ୍ତେ ଯେ। ବାଙ୍କ ବାଙ୍କ, ମତେ ଚିହ୍ନିନରେ ପୁଅମାନେ, ଏ ଢିଙ୍କିକୁ କାଠ ଭାବୁଛ? ଆଉ ଥରେ ଯଦି ମୋ ହାବୁଡ଼ରେ ପଡ଼ିଯିବ ନା, ଏ ଠେଙ୍ଗାର ପୁଟି ପିଟି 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 ତମ ଗୁଲି ଫଟେଇ ଦେବି। ବାଙ୍କ ବାଙ୍କ।
କୁଆଡ଼େ ଦୌଡୁଛୁ?
अरे भाई, मुझे छोड़ के किधर भाग रहे हो? मैं यहाँ हूँ।
कहाँ हो? ଆରେ କୋଉଠି କୋଉଠି ତୁ?
ଠିକ ଅଛି, ଚାଲ ପଳେଇ ଚାଲ।
ଏଇ ସିଆଡ଼କୁ ଚାଲ, ସିଆଡ଼କୁ ଚାଲ, ଇଆଡ଼କୁ କୁଆଡ଼େ ଚାଲେ? ଆରେ ମତେ ନେଇକି ଯା।
ନା ମ, ମୋର ଆଉ କ'ଣ କିଛି ଏଠି ଅଛି? ଏଠି ପୁରା ହେମାଳ ହେଇକି ପୁରା କାଠ ହେଇଗଲାଣି। ଏ ଖରା ଦିନେ ବି ପୁରା ଶୁଖିଗଲାଣି। ଆଉ କ'ଣ କିଛି ଅଛି? ପୁରା ବା କାଠ। ତମେ ତ ରହିଲ 100 କିଲୋମିଟର ଦୂରରେ, ଆଉ ମୁଁ ତ ରହିଲି ଏଠି। କ'ଣ ଯେ ହବ? କେତେ ଆଉ ଏ ଫୋନରେ କରିବି ପାଟି ପାଟି କରି କରି ଏ ପାଟିଟା ବି ପୁରା ଅର୍ଚୁ ହେଇଗଲାଣି। ଛା, ଶୁଣ, ତମେ ଗୋଟେ କାମ କର, ଆମର ଯେଉଁ ସେକ୍ରେଟାରୀ ସାର୍, ମୁଁ ତାଙ୍କୁ କହୁଛି, ସିଏ ଗୋଟେ ଆମକୁ ଘର ଦେବେ, ଆମେ ରହିବା। ନହେଲେ କାଣ୍ଡୋଇ ବାବୁଙ୍କର ବି ଘର ବହୁତ ଖାଲି ପଡ଼ିଛି, ଆମେ ସେଠି ରହିଯିବା। ଆଉ କ'ଣ କିଛି ଟେନସନ୍ ଟେନସନ୍ ଆଉ
ଭୁଲ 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 ଭୁଲ, ମରିଗଲି ମରିଗଲି, ଭୁଲ ହେଇଯାଇଛି ଆଜ୍ଞା। ଏ ସରି, ଭୁଲ ହେଇଯାଇଛି ଆଜ୍ଞା। ମୁଁ ଯାଇଥିଲି, ଯାଇନଥିଲି, ଯିବି ବୋଲି ଭାବିଥିଲି, ଯିବା।
ଆର ମାସରେ ନୂଆ ଫୋନଟା ଆଣିଦେଲି, ତମେ ମୋର ଭାଙ୍ଗିଦେଲ।
ଏ ତାରେ ଏଥିରେ ଆମର କିଛି ଦୋଷ ନାହିଁ ରେ। ପଛରୁ କିଏ ଗୋଟେ ଗୋଡ଼ଉଛି ତ ଡରିକି ଛାନିଆରେ ଚେରି ପକେଇଲୁ, ଏ ପେଟି ହେଇଗଲୁ ବାଉଳରେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।